ବିକଳାଙ୍ଗ ଅବସ୍ଥାରେ ବିଶ୍ୱଜିତ, ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ମାଲକାନଗିରି ଜିଲ୍ଲାର ଖଇରପୁଟ ବ୍ଲକ କୁଡୁମୁଲୁଗୁମା ପଞ୍ଚାୟତ ଅଧୀନରେ ଥିବା ଗୁଣ୍ଡୁରିଗୁଡ଼ା ଗ୍ରାମର ମୀନକେତନ ସାହୁ, ତାଙ୍କର ବଡ଼ ପୁଅ ବିଶ୍ୱଜିତ ସାହୁ, ବୟସ 15ରୁ ଉର୍ଦ୍ଧ୍ୱ। ପିଲାଟି ଦିନରୁ ବିଶ୍ୱଜିତ ଶାରୀରିକ ବିକଳାଙ୍ଗ ଅଟେ। ବାପା ମୀନକେତନ ଜଣେ ଗରିବ ଶ୍ରେଣୀର ଲୋକ ହୋଇଥିବାରୁ ସେ ଅଟୋ ଚଳାଇ ନିଜ ପରିବାରକୁ ଚଳାନ୍ତି। ଯାହା ଦୁଇ ପଇସା ରୋଜଗାର କରନ୍ତି, ତା ପରିବାର ପଛରେ ଖର୍ଚ୍ଚ ହୋଇଯାଇଥାଏ। ମା ମୋହିନୀଙ୍କର କହିବା ଅନୁଯାୟୀ ପୁଅ ବିଶ୍ୱଜିତ ବିକଳାଙ୍ଗ ଅବସ୍ଥାରେ ଜନ୍ମ ହୋଇଥିଲେ। ତେଣୁ ବାପା ମା ଦୁହେଁ ପୁଅର ଏପରି ଅବସ୍ଥା ଦେଖି ନିଜର ଯାହା ସମ୍ପତ୍ତି ଥିଲା ସେସବୁ ବିକି ପୁଅର ଚିକିତ୍ସା କରାଇଥିଲେ। କିନ୍ତୁ ଚିକିତ୍ସା ପରେ ମଧ୍ୟ କିଛି ଫଳପ୍ରଦ ହୋଇନଥିଲା। ଶେଷରେ ପୁଅକୁ ଭଲ କରିବାକୁ ଯାଇ ବାପା ମୀନକେତନ ସର୍ବହରା ହୋଇ ଭାଙ୍ଗି ପଡ଼ିଛନ୍ତି, ଯାହାଫଳରେ ସେ ପୁଅର ଚିକିତ୍ସା କରିପାରୁନାହାନ୍ତି। ପୁଅଟି ଧୀରେ ଧୀରେ ବିକଳାଙ୍ଗ ସହିତ ମାନସିକ ବିକୃତି ଦିଗରେ ଗତି କରିବାରେ ଦେଖିବାକୁ ମିଳିଛି। ଏଣୁ ବାପା ମୀନକେତନଙ୍କର କହିବା କଥା, ଯଦି ପୁଅର ଚିକିତ୍ସା ପାଇଁ ସରକାରୀ ସ୍ତରରେ କୌଣସି ସହାୟତା ମିଳିଥିଲେ ତାଙ୍କ ପୁଅର ଚିକିତ୍ସା ହୋଇପାରନ୍ତା ଓ ସେଇ ଭଲ ହୋଇଯାଆନ୍ତା।
ମୋ ନାଁ ମୀନକେତନ ସାହୁ। ମୋ ପୁଅ ବିଶ୍ୱଜିତ ସାହୁ। ଆଜିକୁ 17 ବର୍ଷ ହେଲା ସେ ବିକଳାଙ୍ଗ ଅବସ୍ଥାରେ ପଡ଼ି ରହିଛି। ସେ ତ ମୁଣ୍ଡ ବାଡ଼ଉଛି, ପିଟୁଛି, କାନ୍ଦୁଛି, ଘରେ ଗଡ଼ୁଛି। ଘରେ ରଖି ପାରୁନୁ, ଆମେ ତାକୁ ବାନ୍ଧିକି ରଖୁଛୁ। ତାକୁ ବିଭିନ୍ନ ମେଡ଼ିକାଲ ବୁଲେଇ ସାରିଲୁଣି। ବହୁତ ବଡ଼ ମେଡ଼ିକାଲ ନେବାର ତ ଆମର ସକ୍ଷମ ନାହିଁ, କିନ୍ତୁ ଯେତିକି ବୁଲିଲୁଣି ସେତିକିରେ 17 ବର୍ଷ ଭିତରେ ଆଉ ତାକୁ ଆମେ ବଡ଼ ମେଡ଼ିକାଲ ନେବାର ଆମର ବି ସକ୍ଷମ ନାହିଁ। ଘର ଦ୍ୱାର ବିକିକି ଆସିକି ଆମେ ଗାଁ ଛାଡ଼ିକି ଆସି ମାଲକାନଗିରି ଜିଲ୍ଲାରେ ବର୍ତ୍ତମାନ ରହୁଛୁ। ଆଉ ସରକାରଙ୍କର ଯଦି କିଛି ସୁବିଧା ହୁଅନ୍ତା, ତାହେଲେ ମୋ ପୁଅର ଯଦି ଚିକିତ୍ସା ହେଇପାରନ୍ତା, ତାହେଲେ ବହୁତ ଆମେ ଉପକୃତ ହେଇପାରିଥାନ୍ତୁ।
ସାହୁ ମୋ ନାଁ। ମୋ ପୁଅ ବିଶ୍ୱଜିତ ସାହୁ ବିକଳାଙ୍ଗ। ସେ ଆଜକୁ 17 ବର୍ଷ ହେଲା ଏମିତି ଚାଲିପାରୁନାହିଁ, ବୁଲି ପାରୁନାହିଁ, କିଛି ନାହିଁ, ଖାଲି ଘୁଷୁଡ଼ି ଘୁଷୁଡ଼ି ହେଇକିନା ରହେ। ସବୁଆଡ଼େ ବୁଲେଇଲୁ, ଆମେ କିଛି କୁଆଡ଼େ ସରକାର ସହାୟତା ପାଇନୁ ଆଜି ଯାଏଁ। ଯଦି ସରକାର ସାହାଯ୍ୟ କରିଥାନ୍ତେ, ଆମ ପୁଅ ଟିକେ ଡକ୍ଟରଙ୍କର ପରାମର୍ଶ ନେଇକିନା କେଉଁ ସ୍ଥାନରେ ରଖିଲେ ଭଲ ହୁଅନ୍ତା। ଘରେ ବି ତାକୁ ରଖି ହେଉନି, ବେଶୀ ବାଡ଼େଇ କୁଡ଼େଇ ହେଉଛି, ଯାହା ଥିଲେ ତାହା ଫିଙ୍ଗି ଦେଉଛି। ବହୁତ ହଇରାଣ ହେଉଛୁ। ପୁଅ ବୋଲିକିନା ସେମିତି ରଖୁଛୁ ଆଉ।
MK News 24 Live Odia.